ଏଇଟା ହେଲାନି ର। ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଯାଉଛି ଜଣେ ସାଙ୍ଗ ପାଖକୁ। ବହୁତ ଦିନ ହେଲା ସେ କଲ୍ କରିକି ଡାକୁଛି, ମୁଁ ଆଜିକାଲି ଏମିତି ତାକୁ କହିକି ଯାଇପାରୁନି। ଆଜି ଟିକେ ସଣ୍ଡେ, ଅଫିସ୍ ଛୁଟି ଅଛି, ସେଥିପାଇଁ ଯିବା ପାଇଁ ବାହାରିଛି। ମୋ ସହିତ ମାମା ବି ଯାଉଛି, ପୁଅ ବି ଯାଉଛି। ସେଠି ଗୁପଚୁପ୍ ଖାଉଛି। ଆଉ ତାକୁ କହିନି ଆଜି ଯାଉଛି, ତାକୁ କହିନି, ସରପ୍ରାଇଜ୍ ଦେବି। ଜଣା ନାହିଁ ସେ କେତେ ଖୁସି ହେବ।
ବହୁତ ଖୁସି ହେଇଯିବ। ଯେତେବେଳେ ତ ଫୋନ୍ କରୁଛି, ଡାକୁଛି, ତୁ ଯାଉନୁ, ସେ କହୁଛି କି ତୁ ବଡ଼ ଲୋକ ହେଇଗଲେଣି, ହଁ କାହିଁ ଆସିବୁ?
କାହିଁକି ଆସୁ, ସବୁବେଳେ ଏଇ ଡାଇଲଗ୍ଟା ମାରୁଛି। ଆଉ ଜଣା ନାହିଁ କେତେ କ'ଣ ଖୁସି ହେବ। ସେମିତି କିଛି ବଡ଼ ଲୋକ ଛୋଟ ଲୋକ ନାହିଁ, ସେମିତି ମଜାକରେ କହେ।
ମଜାକରେ କୁହେ ଆଉ।
ସାଙ୍ଗ ତ ସାଙ୍ଗକୁ କହିପାରିବ, ଆଉ କ'ଣ। ଦେଖିବା ଆଜି ସେ କେତେ ଖୁସି ହେଉଛି, ଆପଣମାନଙ୍କୁ ଦେଖେଇବି। ତାର ଆଜି ଗୁପଚୁପ୍ ଖାଇବା ସରିବ, ଆମେ ଆଜି ଯିବା। ଜଷ୍ଟ ଭାତ ଖାଇକି ଆସିଲେ। ଜଲ୍ଦି ଜଲ୍ଦି। ଟ୍ରକ୍ ଗୁଡ଼ା କେତେ ଯାଉଛି, ଧୂଳି କେତେ ଉଠୁଛି। ତା ଗ୍ଲାସ୍ ଦେ ମାମାଲି।
ଆମେ ତାଙ୍କ ଘର ପାଖାପାଖି ହେଇଗଲୁଣି। ଏଇଟା, ଏଇଟା, ଏଇଟା।
ଏତେ ବାଟ ଯାଏ?
ଏଇଟା ବା।
ଏଇଟା?
ସେଇଟା।
ର ର, ତୁ ଯା ଆସିବୁ, ଆସିବି ସେ ଦିଲ୍ଲୀ ଭାଇ।
ବାହାର କର, ବାହାର କର।
ତ ଆମେ ଆସି ପହଞ୍ଚି ଗଲୁ।
ତାଙ୍କର ସେପଟରେ ସବୁ ଖିଆ ପିଆ କରୁଛନ୍ତି।
ଖାଉଛନ୍ତି। କହିବେ ଏ ନୂଆ ଲୋକ କିଏ?
ହଁ।
ଟମାଟୋ, କାକୁଡ଼ି ଏତେ ସାରା ସବୁ ନେଇଥିଲା। ଦେଖୁଛୁ ନା, ଦେଖ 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 ଦେଖ, ତାକୁ ଦେଖ। ନିଜେ ଖାଇବୁ, ନିଜେ ଖାଇବୁ, ଏଇଟା କିଛି ହବ।
ତୁ ନ ଆଇଯା।
କରିମି ଆଉ ଆଜି ଖାଲି କଦଳୀ ଖାଇତେ ଦେହ ପାଇଁ ବହୁତ ଭଲ।
ବିନା ନିମନ୍ତ୍ରଣରେ ଆସିଲେ ଏଇଆକୁ ଖାଇବାକୁ ମିଳେ ନା, ସରି, ବିନା ନିମନ୍ତ୍ରଣ ନାହିଁ, ବିନା କହିକି ଆସିଲେ।
ହଁ, ସେଟା ବି ଠିକ କଥା।
ହଁ।
କଦଳୀ ଦେଇଛି ଆଉ ଲଡୁ ଦେଇଛି ଆଉ ମିକ୍ସଚର ଦେଇଛି। ମୁଁ ଚିକେନ
କୋଉ ଭଳିଆ ଗୋଟେ ଟାଇମ ଦିଟା।
ଏଇ ଚିକେନ ଖାଉଛ ନା ପଚାରନି ଟିକେ।
ମାନେ ଦିଟା ଖଣ୍ଡ ବେଳେ ଆସିଲେ କୋଉଠି କଣ ଆରେଞ୍ଜ କରିବି?
ମୁଁ ଆଉ ରାତି ତମ ଘରକୁ ଆସିବି।
ଅତିଥି ଦେବ।
ଚିକେନ କରିନି, ମୁଁ ଆସିବି ତମ ଘରକୁ। ମ୍ୟାଡମଙ୍କର ଗାଁ ନୁହଁ?
ମାଙ୍କଡ଼ ଆଇଲାଣି।
କାଞ୍ଚନ।
ମାଙ୍କଡ଼
ମାଙ୍କଡ଼ ଆଗରେ ଆସିଲାଣି ଲୋ ମା। ପଞ୍ଚାୟତ ଅଫିସକୁ ସେଇଠି ଗଲା ନା? ଏ ମୁଁ ଆଉ ଠିକ ସେ ନୋଟିସ୍ କରି ଦେଖିପାରିଲିନି ତ ଅଫିସଟା ସେଇଟା ନୁହଁ?
ଆସିଲା ବେଳେ ଦେଖିଦେବୁ, ଚାଲ।
ସେଠୁ ଉପରକୁ ଉଠେଇଲ।
ହଉ, ଏ କଣ ବାଁସ ଫାଁସ ପକେଇଛନ୍ତି?
ଏଇଟା କି ବନ୍ଧ କହିଲେ? ଏଇଟା ଏଇ ବନ୍ଧରେ ଯାଆନ୍ତି ନା ମଞ୍ଜୁ ରୋଡ?
ହଁ।
ହଁ, ମନେ ପଡ଼ିଲା, ମୁଁ ଯାଇଥିଲି ହସଗଡ଼ ଏଇପଟେ।
ଓ, ମୁଁ ଏଇଠିକି ବି ଆସିଛି।
ଜଲ୍ଦିରେ ଜଲ୍ଦିରେ ଚାଲ, ଓହ୍ଲେଇ ପଡ଼ା, ମୁଁ ବସେଇକି ଉଠା ନହେଲେ ବହୁତ।
ନା ମ, ଓହ୍ଲଉଛ କଣ?
ଯାହା ହଉ ମାମାଲି ଉଠେଇଲେ।
ଗାଡ଼ି ଗାଡ଼ି ଗୋଟେ ଚଲେଇବ, ଓହ୍ଲେଇବ ତମେ।
ଏଇଠି ନା ଆମେ ମ୍ୟାଡମଙ୍କର ଗାଁ ବୁଲା ଚାଲିଛି। ମ୍ୟାଡମ କହିଲେ ଚାଲ ଆମ ଗାଁ ବୁଲି ଦେଖିବା।
ଏଇଟା ଆମ ପଞ୍ଚାୟତ ଅଫିସ।
ପଞ୍ଚାୟତ ଅଫିସ ବି ଦେଖେଇ ଦଉଛି ନାଇଁ?
ଏଇଠି ସେ ଜବ୍ କରୁଛନ୍ତି ନା କଣ?
ହଁ, DEO madam. ଯାଉ, ବର୍ତ୍ତମାନ ଯିବା, ଚାଲନ୍ତୁ ଦେଖିବା ଗୋଟେ ଫେମସ୍ ମନ୍ଦିର ଏଇଠିକାର।
ମା ସୁବର୍ଣ୍ଣମୁଖୀ ମନ୍ଦିର।
ମା ସୁବର୍ଣ୍ଣମୁଖୀ ମନ୍ଦିର, ଯେଉଁଟାକି ହଁ, ଏପ୍ରିଲ ମାସରେ ପଣା ସଂକ୍ରାନ୍ତିରେ ବହୁତ ସାରା ଲୋକ ହୁଅନ୍ତି।
ଏପ୍ରିଲ ମାସରେ ସୁନାମି ଯାତ୍ରା ହୁଏ।
କେବେ ତ ଆସିନି, ଯାହା ଶୁଣିଛି, କାହିଁକିନା ଏଇଟା ବହୁତ ଥର ଡାକିଛି, ମୁଁ ଆସିନି।
ଦେଇ ବି ବହୁତ ଥର ଡାକିଛି, ଆସୁନା, ଯିବ ସୁନାମି ଯାତ୍ରା।
ତ ଦେଖିବା ମନ୍ଦିରଟା କେମିତି କ'ଣ, କ'ଣ ମନ୍ଦିର ରହସ୍ୟ ଗୋଟେ ଅଛି ବା। ଗେଟ୍ଟା ଏଇଠି ନୁହେଁ କି? ଯାହା ହଉ, ଆଜି ମାନେ ଦେଖିବାକୁ ମଣିଷ ପାଇଲା, ସବୁବେଳେ ଶୁଣୁଥିଲା, ଆଜି ମଣିଷ ଦେଖିଲା।
ଶକ୍ତିପୀଠ ଓ ମା ସୁବର୍ଣ୍ଣ।
ଗେଟ୍ଟା ସେଇଠି ହେଇଯାଇଛି ନୁହେଁ କି, ମନ୍ଦିରଟା ଭିତରେ?
ନା, ଗେଟ୍ଟା ବି ସେଠି ସେତାଟା ମାନେ ଡେକୋରେସନ୍ ହୁଏ। ଏଉଠୁ ବି ମାନେ ସବୁ ଗେଟ୍ ଗୁଡ଼ା ସବୁ ସଜାସଜି ହେଇଥାଏ। ଏପଟେ ସବୁ ଦୋକାନ ବି ଏଗୁଡ଼ା ସବୁ ବସେ।
ଓହୋ, ଏଇଟା ନଥିବ କିଛି ଡାଳ ଫାଳ ଗୁଡ଼ା?
ନା, ଏଇଟା ମାନେ ଗାଡ଼ି ଷ୍ଟାଣ୍ଡ ହୁଏ, ବାଇକ୍ ଷ୍ଟାଣ୍ଡ।
ଓହୋ, ଲୋକ ଅଛନ୍ତି, ମୁଁ କହୁଥିଲି ଲୋକ କେହି ନାହାନ୍ତି।
ଲୋକ ଅଛନ୍ତି, ଯିବା ନା କଣ କିଛି ନାହିଁ, ଦର୍ଶନ କରିକି ଜୋରେ ପଦାକୁ ପଳେଇ ଆସିବା।
ଏଇଟା ବି ଗୋଟେ ହଉଥିବ କିଛି।
ଏଇଠି ମାନେ ଏଇଠି ସବୁ ବସିବା ଲୋକ ଯାତ୍ରା ହୁଏ।
ଓହୋ।
ଦୋକାନ ଫୋକାନ ସବୁ ବସେ ନା?
ହୁଁ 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 ଶୁଣିଛି ଯାହା ହଉ ଆଜି ଆସିଲି ଏତେ ଦିନ ପରେ ମାଆଙ୍କ ପାଖକୁ। ବହୁତ ବଡ଼ ମନ୍ଦିରଟା ନୁହଁ?
ବାଘା ହଉଛି ପଛରେ।
ମାନେ ଏଇଟା ଭଙ୍ଗା ହେଇକି ବାଘା ହଉଛି ନା ଷ୍ଟାର୍ଟିଂ ଏମିତି ହଉଛି?
ନା, ପୁଣି ବନା ହେଇଛି ବୋଧେ।
ବନା ହେଇଛି ଆଁ?
ଏବେ ବି ମକର ସଂକ୍ରାନ୍ତିରେ ଯଜ୍ଞ ହବ ଏଇଠି।
ଓହୋ, ମକର ସଂକ୍ରାନ୍ତିରେ।
କହିଦେବୁ।
ହୁଁ, ମା ସୁବର୍ଣ୍ଣମୁଖୀଙ୍କ ମନ୍ଦିର, ଯେଉଁଟାକି ସୁନାମି ଯାତ୍ରା, ବହୁତ ଲୋକ ବି ଏଠି ହୁଅନ୍ତି। ହୁଁ, ମାଲୁ ମା। କେତେ ଘଣ୍ଟ ମନ୍ଦିର ଭିତରେ। ହୁଁ, କାମ ଚାଲିଛି ନୁହଁ? କେତେ ଘଣ୍ଟି।
ଠାକୁର ଏବେ କୋଉଠି ରହିଛନ୍ତି?
ଓ, କାମ ଚାଲିଛି ବା।
କାମ ଚାଲିଛି ତ, ଏଇ ଠାକୁର ସବୁବେଳେ ପାଇଁ ଏଇଠି ବସନ୍ତି।
ହୁଁ ହୁଁ
ଏଇପଟେ ଅଛନ୍ତି।
ଥାଉ, ଏଇଠୁ ଜୁହାର ହେଇ ପଡ଼। ଲୋକ ହୁଅନ୍ତି ନୁହଁ?
ହଁ, ପ୍ରବଳ ଲୋକ ହୁଅନ୍ତି।
ଏଇଟା ଗୋଟେ ୟୁନିକ୍ ଦେଖିଲି, କେଉଁ ମନ୍ଦିରରେ ମୁଁ ଏମିତି ଦେଖିନଥିଲି ଏତେ ଘଣ୍ଟି।
ଏବେ କାମ
ଆହୁରି ଥିଲା ତ, ଚୋରି କରିକି ନେଇଯାଇଛି।
ଓହୋ, ସେପଟେ ଆସୁନୁ, ଜୋତା ନେଇକି ଆସିବା, ଜୋତା ନେଇକି ସେପଟେ ଯିବେ ଚାଲ।
ନଈ କୂଳ ଅଛି, ଚାଲ।
ହଉ, ଦେଖିବା, ଏଇଥର ପୂଜାରେ ଟ୍ରାଏ କରିବା ଆସିବାକୁ। ହୁଁ।
ସୁନାମି ଯାତ୍ରା ବେଳକୁ ଆସିବୁ, ବଢ଼ିଆ।
ହୁଁ, ବହୁତ ଟାଇମ୍ ଶୁଣିଥିଲି। ମାନେ କଣ କହିଲୁ, ଜାଗାଟା ଟିକେ ଭଲ ଲାଗୁଛି, ମାନେ ଆସି ବସିବୁ ବଢ଼ିଆ ଲାଗିବ। ହଁ।
ସାଇଲେଣ୍ଟ ଲାଗିବ।
ହୁଁ ହୁଁ ହୁଁ
ମାଇଣ୍ଡ ଫ୍ରେଶ ହେଇଯିବ ବସିଲେ।
ତମେ ଆସ ନା କେବେ ଏଠି ବୁଲିବାକୁ ଲୋ?
ଆମେ ସଂକ୍ରାନ୍ତି ଆସୁ, ଏବେ ଆଉ କିନ୍ତୁ ଆସୁନୁ, ଆଗରୁ ସବୁବେଳେ ପାଇଁ ଆସୁ।
ରଚନାରେ ତୋର ନାଇଁ?
ନା, ସଂକ୍ରାନ୍ତି ଠାକୁରଙ୍କ କତିକି ଚାଲୁ, ସେପଟେ ଚାଲୁ ସବୁ।
ହଁ, ଏଇଟା ଲାଗୁଛି ମାନେ ମେଳା ଟାଇପ୍ର ଜାଗା ବୋଲି।
ଲାଇନ୍ ଲାଇନ୍ ଟାଇପ୍ର ପଡ଼େ।
ଓହୋ, ମାଙ୍କଡ଼ ଅଛି, ଯିବା।
ଆସୁନ ନା, କିଛି ପଡ଼ିବ ଗୋଟେ ଦେଖିବା।
ସିଆଡ଼େ କ'ଣ ଅଛି?
ଆସୁନ, ଦେଖିକି ବସିବ ଏଇପଟେ ଯା ଦେଖିକି।
କିଛି ନାହିଁ, ପୁଅ ସିଆଡ଼େ ଚିଲେଇବ ଯଦି ତାର ସିଆଡ଼େ।
ଆମ୍ବ ବଉଳ କେତେ ହେଇଛି ଦେଖ।
ନଈଟା ଦେଖିଯିବ, ଏଇ ତ ଦେଇ ଘର ଯୋଉ ସେପଟା।
ମେଞ୍ଚେ ଆମ୍ବ ହଉଥିବ।
ଓହୋ।
ମେଞ୍ଚେ ଆମ୍ବ ହଉଥିବ।
ଆମ୍ବ ହୁଏ ଏଇଠି, ମାନେ ସେଇଠି ଓଉ ଗଛ ଅଛି, ସେଠି ଓଉ ହୁଏ।
ଦେଖିନି କେତେ ସାରା ଆମ୍ବ ଗଛ।
ଏଇଠି ଚର୍ଚ୍ଚ।
ହଁ, ଏଇ ତ କେତେ ସୁନ୍ଦର ଦେଖାଯାଉଛି ନଈ।
ଏଇଠି ଚର୍କି ଖୁଣ୍ଟ ଉଠେ।
ଚର୍କି ଖୁଣ୍ଟ ମାନେ ଯୋଉ ଦୋଳି ଲାଗେ ତ?
ଦୋଳି ମାନେ ସେମିତି ନୁହେଁ, ଗୋଟେ ଖୁଣ୍ଟ ଭଳିଆ ହୁଏ ତେନ୍ତୁଲି ଗଛରେ ସେଟା ବନ୍ଧା ହେଇ ଗୋଟେ କେମିତି ମାନେ ହୁଏ ଗୋଟେ ଏମିତି।
ଏପଟଟା ବି ଟିକେ ଭଲ ଲାଗୁଛି।
ମାନେ କାଳିଶ ଲାଗନ୍ତି।
ଓହୋ, ମାନେ ସେ ସୁନାମି ଯାତ୍ରାରେ।
ଏପଟେ ନଈଟା ଟିକେ ଦେଖିକି ପଳେଇବା ହେଲା।
ହୁଁ, ସେଇପଟ ବନ୍ଧଟା ମୋ ଦେଇ ଘରକୁ ବାଟ ବା।
ହଁ।
ସେମାନେ ଦେଇ ଘରିକା କଣ ଚାଲି ଚାଲିକା ଏପଟେ ଆସୁଥିବେ ବ୍ରିଜ୍ ଦେଇକି?
ଏଇ ବାଟେ ବି ଆସନ୍ତି।
ମାନେ ନଈ ପାଣିରେ ପଶିକି?
ତାଙ୍କର ପାଣି ଶୁଖେନି ନା ସେପଟଟା ବେଶୀ?
ନା, ଶୁଖିଯାଏ, ନଈ ବାଟେ ବି ଆସନ୍ତି, ହଁ, ସେପଟେ ବୁଲିକି ଆସନ୍ତି।
ହୁଁ, ଏତେ ବାଟ ଦେଇ ଆସେ ତାହେଲେ।
ଏଇ ଯୋଉ ମକର
ଦେଇ ବହୁତ ଥର ଏଇଠି ପାଖାପାଖି 8-10 ବର୍ଷ ସେ ବାହା ହେଲାଣି, ପ୍ରତିବର୍ଷ ଡାକିଥିବ।
ଏଇ ମକର
ଆମେ ଆସୁନା। ମୁଁ କହିବି କ'ଣ ସୁନାମି ଡାକୁଛି, କିନ୍ତୁ ଜାଣିନି ଯେ ଏଇଠି ବୋଲି।
ମକର ସଂକ୍ରାନ୍ତି ହେଉଛି ଯୋଉ ମାନେ ହୁଏ ଯୋଉ ଆମେ ଏଇ ବାଟେ ଚାଲି ଚାଲିକି ଯାଉ, ଏବେ କିନ୍ତୁ ପାଣି ହେଇଯିବ, ଚାଲିକି ଯାଉ।
ମା, ଖରାଟା କେତେ କାଟୁଛି।
ଏଇଠି ଫଟୋ ଫଟୋ ଉଠ, ବଢ଼ିଆ ଦେଖାଯିବ।
ହୁଁ, ଦେଖୁଛୁ ତ, ସେପଟ ଦେଇକି ଦେଇ ହେରା ବୁଲିକି ଆସୁଥିବେ ବହୁତ ବାଟ ବି।
ଖରାଟା ଡାଇରେକ୍ଟ ଏଠି ମୁହଁ ପଡୁଛି, ବହୁତ କାଟୁଛି।
ବଢ଼ିଆ ଫଟୋ ଉଠେଇବ, ବସ ଗୋଟେ ଏଇଠି ଫଟୋ ଉଠା।
ବସୁନା ତମେ।
ଆରେ ବସୁନା।
ଲାଗୁଛି କୋଉଠି କହିଲୁ? ଏଇପଟା ଦେଖି ଯୋଉ ହଁ, ମୁଁ ଜାଣିଛି, ଆମ ନଦୀ ବା ଏଟା ଲାଗିନି ନା, ଏଟା ଯୋଉ ସି ବିଚ୍ ଟାଇପ୍ର ଏଟା ଲାଗୁଛି।
ବୈତରଣୀ ନଦୀ।
ହଉ, ତାହେଲେ ନଈଟା କାହାର ଫାଇନାଲି କହ, ତୋର ନା ଆମର?
ଆମର, ଆମ ପରେ ତାପରେ ତମ କତିକି ଯାଇଛି।
ତୁ ସେ ରୋଲ କଥା ଗୁଡ଼ା କହନା। ହଁ।
ଏଠି ଦେଖେ ବହୁତ ପାଣି ଅଛି, କିନ୍ତୁ ଆମର ସେଠି ପାଣି
ବହୁତ କମ ପାଣି। ହଁ।
ଏଇପଟରୁ ଯାଉଛି ନା, ବୁଝିଲା?
ହୁଁ, ବୁଝିଲି। ହଁ, ଝାଇବଣଟା ବି। ମ୍ୟାଡ଼ାମ୍, ଆପଣଙ୍କ ଗାଁ ବୁଲେଇକି ଦେଖେଇଥିବାରୁ ଆମେ ଏବେ ଚାଲିଲୁ, ବାଏ।
ଯିବୁ କୁଆଡ଼େ? ଆଜି ଛାଡ଼ିବିନି ତୋତେ।
ଜାବୁଡ଼ିକି ରଖ।
ହଁ, ଏଇଠି ଛାଡ଼ି ଦେଇକି ପଳେଇବି। ସେ ଚାଲିକି ତାଙ୍କ ଘରକୁ ଯାଉ। ବୁଲେଇବୁ କାଞ୍ଚନା, ତମ ଘର ଗାଁ ଲୋ, ମୁଁ ତମ ଘର କହିଦେବି।
ଏଇଟା ଆମ ଫାଇନାଲି ପୁରା ଆମ ଘର ହେଇଗଲାଣି। ଆଉ କଣ, ଆମର ଏଇ ଜଗନ୍ନାଥ ମନ୍ଦିର ଅଛି।
ଏଇଟା ଜଗନ୍ନାଥ ମନ୍ଦିର ବୋଧେ?
ଆମର ଏଇଠି ମାନେ ଏଇ ମାନେ ଫେବୃଆରୀ ଯୋଉ
ଏଇଠି ହରିଆଟ। ସ୍କୁଟର ଠିଆ କରିଦେବି, ବସେଇଦେବି କହୁନ।
ଠିଆ କର, ବସେଇବୁନି, ଏଇପଟେ ବାଟ ଅଛି ଚାଲୁ।
ନା ତ ଆମେ ପଳଉଛୁ ଏପଟେ। ସେ ବସେଇଦେବି ସ୍କୁଟରକୁ କହୁନୁ, ବସେଇଦେବି ନା? ଟୋଟାଲି ଉପରେ ତମ ଗାଁଟି ଭଲ ଲାଗିଲା। ଆଉ କ'ଣ କହୁଛୁ କହ।
ଆହୁରି ଅଛି ବହୁତ କିଛି ବୁଲିବା ପାଇଁ। ଆଉ ସେଇପଟେ ଯୋଉ ଯିବୁ, ସେପଟେ କି ସୁନ୍ଦର ବାଟ ଅଛି।
କୋଉଠି?
ରହିଯା।
କାଞ୍ଚନ ମ୍ୟାଡମ ପାରୁଛନ୍ତି କମଳା, କିନ୍ତୁ ସବୁ ପିତା କରିଦେଲା। ଚାରିଟା ଯାକ ପକେଇକି ପିତା, ତଳେ ପଡ଼ିଲେ ପିତା ହେଇଯାଏ, ସେ ପିତା କରିଦେଲା। ଥାଉ, ପାନି ଚାରିଟା ଥାଉ ଥାଉ ଥାଉ, ଏଇ ଥାଉ ଥାଉ, ଖାଆନ୍ତୁ। ମତେ ପଚାରୁନାହାନ୍ତି, ଖାଉଛନ୍ତି।
ଆମେ ତୋ ଆଗରେ ମାଡ଼ ପଡ଼ିବ।
11 9।
ଅନା ଅନା।